ଗାଇସ୍, ଏଇଟା ହେଉଛି ବାବାର ନ୍ୟୁ ଟ୍ରେନିଂ ଛତା। ଆଉ ବେଣେ କେମିତି ସ୍ମେଲ୍ ଦେଉଛି ଆଉ ର।
ଗୁଳା ପାଣିରେ ଗାଧେଇବୁ ଆମେ ଏବେ। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ପୁରା ଆପଣଙ୍କୁ welcome, welcome. Show ଆପଣମାନେ କେମିତି ଅଛନ୍ତି? ମୁଁ ଠିକ୍ ଅଛି। ତ ଆପଣମାନେ ଆଉ କ'ଣ ଖରାପ ଥିବେ କି? ଯଦି ବି କିଏ ଖରାପ ଅଛନ୍ତି, ହସ୍ପିଟାଲ ଦେଇକି ଯାଇକି ପୁରା ମେଡ଼ିସିନ ନେଇଯାଆନ୍ତୁ। କ'ଣ କରିବା? ତ ଆଜିର ବ୍ଲଗ୍ରେ ଏବେ ଷ୍ଟାର୍ଟ କରିଦେବା। ତ ଦେଖିପାରୁଥିବେ, ପୁରା ଖରାଟା ଜୋର ହେଲାଣି, ତ ମେଘ ଟିକେ ଟିକେ ହେଉଛି। ଆଜି ପୁଣି ମେସେଜ୍ ଆସିଥିଲା, ପୁଣି ପାଣିଗ୍ରାହୀ କ'ଣ ଯେ ସେଇଟା ମୁଁ ଜାଣିନି। ବର୍ଷା ଆସିବ ବୋଲି କେଉଁ ମେସେଜ୍ ଆସିଛି ମୋ ପାଖକୁ। ତ ମେସେଜ୍ ଆସିଥିଲା, ସେଇଟା ସତ ନା ମିଛ ସେଇଟା ପରେ ଜଣାପଡ଼ିବ। ତ ଯିବା, ଏବେ ଟିକେ କାମ କରିବାର ଅଛି ନା, କାମ କରିବା।
ସୋ ଗାଇସ୍, ମେସେଜ୍ ସତ ହେଇଗଲା। ସେ ମେସେଜ୍ ଯେଉଁ ଆସିଥିଲା ନା, ତ ଦେଖିପାରୁଥିବେ ବହୁତ ଜୋର ବର୍ଷା ହେଉଛି। ଆଉ ଏଠି ପୁରା ଭେଣି ହସୁଛି। ଆଉ ସେଠି ପୁରା ପାଞ୍ଚ ଜଣ ବର୍ଷାରେ ଓଦା ଓଦା କାମ କରୁছে। ଦେଖିପାରୁଥିବେ, ଆମର ମା ବି ସେଇଠି ଗଛ ତଳେ ଲୁଚିଛି। ଆଉ କେତେ ସ୍ମେଲ୍ ଦେଉଛି। ଆଉ ବା ବାବା, ହଉ ହଉ, ଏ ର। ତ ଗଛ ତଳେ ସେଇଠି ମା ଆଉ ବାବା ଲୁଚିଛନ୍ତି। ତ ବର୍ଷା ହେଉଛି ନା, ତ ଛତା ବି ଆଣିନାହାନ୍ତି, ସେଥିପାଇଁ ସେଇଠି ଲୁଚିଛନ୍ତି। ଓଦା ଲାଗୁଛି ନା ବାପା? ଆମର ଉପରେ ଗୋଟେ ଦେଖିପାରୁଥିବେ, ସେ ଗୋଟେ ବଳଦ ଯାକ ବି ଲୁଚିଛନ୍ତି। ଆଉ ଦେଖ ଦେଖ ଦେଖ। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ ମୋ ବାପାର ଛତା ତ ଓଦା ବି ହେଉନି ଆଉ ବଢ଼ିଆ। ଆଉ ତ ଦେଖିପାରୁଥିବେ, ଟିକେ ଛତା ଦେଖନ୍ତୁ ଦେଖନ୍ତୁ। ଆଉ ଧଳା ଛତାରେ ଗୁଡ଼େଇଛନ୍ତି ବାପା ବର୍ଷାରେ।
ସୋ ଗାଇସ୍, ଏବେ ଟିକେ ବ୍ରେକ୍ ନିଆ ହେଇଛି। ତ ମସଲା ଫେଣ୍ଟା ଫେଣ୍ଟି କରିକିରି, ମାନେ ମସଲା ଆଉ ବାଲି ଫେଣ୍ଟିକି ରଖା ହେଇଛି। ତ ଦେଖିପାରୁଥିବେ, ଆଜି ଟିକେ ସେଇଟା ରଡ଼ ପଡ଼ିଲା, ସେଇଟା ମଝିଟା। ତ ଏବେ ଟିକେ ବ୍ରେକ୍ ନିଆହେଇଛି, ତ ଯିବା ଟିକେ ଘରକୁ। ତ ଆଜି ପିଲରେ ପକାଇବା ପାଇଁ ବାପା ନେଇକି ଆସିଛି ରଡ଼, ମାନେ ଲୁହାରୁ ତିଆରି, ସେ ଯେଉଁ ସାଇଡ଼୍ରେ ଦେଇକି ଯେଉଁ ଗୁଡ଼ି ପକାନ୍ତି ନା, ସେଇଟା। ତ ସେଇଟା ରଡ଼ ଦିଆହେବ ସାଇଡ଼୍ ସାଇଡ଼୍, ଆଉ ଗୁଡ଼ି ପକା ହେବ, ମସଲା ଫେଣ୍ଟା ହେଇକି ପିଲର ଛିଡ଼ା ହେବ। ଆମକୁ ହିଁ ପତା। ଫାଇନାଲି ଆମେ ସବୁ ଗାଧୋଇ ସାରିକି ଏବେ ଗାଧୋଇବାକୁ ଆସିଛୁ। ଦେଖିବା, ନଦୀରେ ଗୁଳା ପାଣିରେ ଗାଧେଇବୁ ଆମେ ଏବେ। ତ କେମିତି ସୁନ୍ଦର ଲାଗୁଛି ନା? ତ ଫାଇନାଲି ଆମେ ଗାଧେଇକି ଆସିଗଲୁ, ଖାଇ ପିଇକି ପୁରା ମସ୍ତ ଭାବରେ ପୁରା ଗଛ ତଳକୁ ଆସି ବସିଛି। ଆଜି ଜଣେ ନୂଆ ସ୍ପେଶାଲ ଗେଷ୍ଟ ଆସିଛି। ହେଲା, ସ୍ପେଶାଲ ଗେଷ୍ଟ ନାହିଁ, ଗୋଟେ ବଡ଼ ଦିଦିର ପତି ଆୟା, ପତି ସରି, ଭେଣେଇ ଆସିଛି। ସେ ଆସିଛି, ସେ ମଧୁଆ ଭେଣେଇ ହେଲା, ଯାଇଛି ଟିକେ ସେପଟେ ସାହି ପଟେ। ତ ଆସିଲେ ତା ସହିତ ଟିକେ କଥା ହେବା। ଆଉ ଆସୁ ତ ଦେଖିବି ଟିକେ।
ତ ଫାଇନାଲି ଗାଇସ୍, ମଦୁଆ ଭିଣେଇ ଆସି ପହଞ୍ଚି ଯାଇଛି। ଦେଖିଦେବ, ଆସୁ ଆସୁ ମୋ ସହିତ ଲାଗିଛି, କହୁଛି ମୋତେ। ତ ଦେଖିପାରୁଥିବେ, ଗିଲାସଟା ଟେକି ଦେଲାଣି। ସେଇଟା ମଦୁଆ ଭିଣେଇ ନା। ତ ଦେଖିପାରୁଥିବେ, ମା ଏଠି ବସିଛି ଆଉ ସେପଟେ ଭିଣେଇ ବସିଛି, ଆଉ ଏଠି କୁକୁରମାନେ ଶୋଇଛନ୍ତି। ତ ବାପା ବି ତା ସହିତ କଥା ହେଉଛି। ଓହୋ, ହେଉଛି ନା। ଆଉ ଦେଖିପାରୁଥିବେ, ଏପଟେ ଧାନ ଶୁଖା ହେଇଛି, କାହିଁକିନା ବର୍ଷା ପଡ଼ୁଥିଲା, ତ ସେଇଥିପାଇଁ ଏଠି ନେଇକି ଆସିଛି ମା। ତ ସେପଟେ ଦିଦି ଅଛି, ଦେଖିପାରୁଥିବେ। ବର୍ଷା ବି ଟିକେ ଟିକେ ହେଉଛି। ତ ଦେଖିପାରୁଥିବେ, ମୋତେ ମୋ ସହିତ ଖାଲି ଲାଗୁଛି। ସେ ମଦୁଆ ମାନେ କାଡ଼ା ହେଉଛି।
ତ ଆଜି ଟିକେ ବହୁତ ମୁଣ୍ଡ ଗରମ ହେଇଗଲା ନା ଟେନସନ୍ରେ, ସେଇଥିପାଇଁ ମୁଁ ଭିଡ଼ିଓ ବନେଇଲିନି। କ'ଣ ପାଇଁ ନା ଟେନସନ୍, ଏମିତି ଅଲଗା କିଛି ଟେନସନ୍, ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ ବି କରିପାରିଲିନି କି ମାନେ ଟେନସନ୍ରୁ, ଆଉ କ'ଣ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା।